ଭାଇ, ସଫଳଟେ ଦବ।
ସଫଳ ନାହିଁ ତ।
ସଫଳ ନାହିଁ ଯଦି କାହିଁ ବାଳୁ ଦୋକାନଟା ଖୋଲିଛ କହିଲ କେଜାଣି?
ଭାଇନା, ଚାଉଳ ଅଛି କି?
ଆରେ ଶୁକ, ଅରୁଆ ଚାଉଳ ଅଛି?
ହଁ, ଅଛି।
ଭାଇନା, ସୋରିଷ ତେଲ ଅଛି କି?
ଆରେ ଶୁକ, ଆମର ତେଲ ଅଛି?
ହଁ, ଅଛି।
ହଁ।
ଅଛି, କୋଉଟା କେତେଟା ଦେବି କୁହ?
ମୁଁ କଣ ନ ପାଇଁ ଆସିଥିଲି କି? ଏ ଯୋଉ ବସ୍ ଆସିବା ଅଧଘଣ୍ଟା ଲେଟ୍ ଅଛି ବୋଲି ଆସିଥିଲି ନା ଟିକେ ଟାଇମ ପାସ୍ କରିବା ପାଇଁ।
ରୁହନ୍ତୁ ଟିକେ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ କିମ୍ବା ପରେ ପାର୍ଟ 1 ଭିଡ଼ିଓଟି ନିହାତି ଦେଖନ୍ତୁ, କାହିଁକି ନା ସେଥିରେ ଯେଉଁ ମଜା, ମୁଁ ଚାହୁଁନି ଆପଣ ସେସବୁକୁ ମିସ୍ କରନ୍ତୁ ବୋଲି। ଲିଙ୍କ ଡେସ୍କ୍ରିପସନରେ ଅଛି।
ଦେଖ ନରମ ନରମ ନିଆଳି ଛେନା।
Niza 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 niza.
ନାଇଁ ନାଇଁ ନାଇଁ, କେବଳ ନିଶା ମହାରଣା ଅଛି ଆଉ ମୁଁ ଅଛି, ଆଉ କେହି ନାହାନ୍ତି।
ଗରମ ଗରମ ଖାଇବ ମନା।
ନାଇଁ ନାଇଁ ନାଇଁ, ଧୂପ ନାହିଁ, କେବଳ ନିଶା ମହାରଣା ଅଛି ଆଉ ମୁଁ ଅଛି, ଆଉ କେହି ନାହାନ୍ତି।
ଭାଇ, ଇପି ଚାରିଟା ଦବ।
ନାଇଁ ନାଇଁ, କେବଳ ନିଶା ମହାରଣା ଅଛି ଆଉ ମୁଁ ଅଛି, ଆଉ କେହି ନାହାନ୍ତି।
ଭାଇ, ଗୋଟେ ବିସ୍କୁଟ ଦବ।
ନାଇଁ ନାଇଁ ନାଇଁ।
ନରମ ନରମ।
ଓହ ନିଶା, କି ଡ୍ୟାନ୍ସ! ଓହ, ମୁଁ ପୁରା ତ ଫିଦା ହେଇଗଲିଣି ଆଉ। ଓହୋ, ଦେହ ଖାଲି କୁତୁ କୁତୁ ହେଇଯାଉଛି। ଓହୋ।
ଭାଇ, ଗୋଟେ ଡାବର ରେଡ୍ ପେଷ୍ଟ ଦବ।
ନାଇଁ ନାଇଁ, ଡାବର ରେଡ୍ ପେଷ୍ଟ ନାହିଁ। ନିଶା ମହାରଣା ଏଇନା ଯେଉଁ ନାଚ ନାଚୁଛି, ଆଉ ଏଇନା କିଛି ଦେଇ ହେବନି। ଆଗରୁ ଆସିଥିଲେ ହେଇଥାନ୍ତା।
ଗୋଟେ ଗୁଣ୍ଡି ପ୍ୟାକେଟ୍ ଦବ।
କିଛି ନାହିଁ।
ଦୋକାନୀ ମାଲିକ ଅଛି କି?
ସିଏ ଥିଲେ, 5-10 ମିନିଟ୍ ହେଲା ମୂର୍ତ୍ତି ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି ବି ମୁଁ ଜାଣିନି।
ସକାଳୁ ଭୋରୁ ଫୋନ୍ ଟିପୁଛି।
ଭାଇ, ଅଣ୍ଡା ଅଛି?
କି କଥା, ଅଣ୍ଡା ନାହିଁ ନା?
ଦିଟା ଦବ।
ଆରେ ଶୁକ, ଦିଟା ଅଣ୍ଡା ଦବୁ। ଆରେ ଦେଖୁଛୁ କ'ଣ, ନେଇକି ଯା ଆଉ ପଇସାଟା ଦେଇଦେ।
ତମ ଅଣ୍ଡା କଣ ଏତେ ଛୋଟଟା? କୁଷ୍ଟିଆ ଅଣ୍ଡା କଣ ଏତେ ବଡ଼ଟା?
ଆରେ ଶୁକ, ଦେଖୁଛୁ ନା ନାଇଁ କଣ କହୁଛି? କହୁଛି ସେ କୁଷ୍ଟିଆ ଭାଇ ଅଣ୍ଡା ବଡଟା, ଆମ ଅଣ୍ଡା ହଉଛି ଛୋଟଟା।
ଆଉ ଭାଇ, ସେ କୁଷ୍ଟିଆ ତା ତଳେ କିଛି ପିନ୍ଧି ନଥିଲେ, ସେ ଯୋଉ ତାର ବଟା।
ତୋର ସବୁବେଳେ ଖାଲି ସେଇ ମାଇଣ୍ଡ। ଏଟା ବା ଆମେ କୁକୁଡ଼ା ଅଣ୍ଡା କଥା ହଉଛନ୍ତି। ନାଇଁ ରେ, ବୁଝିଲୁ ନା? ସେ କୁଷ୍ଟିଆ ଭାଇ କୁକୁଡ଼ା ଠାରୁ ଅଣ୍ଡାଟା ନେଇ ଆସିକି ପେଟ ତଳ ଦେଇକି ଉଷୁମ କରିକି ବଡ କରିଦେଇ, ସେଥିପାଇଁ ତା ଅଣ୍ଡା ବଡଟା, ଆଉ ଆମେ ଉଷୁମ କରିପାରୁନୁ, ଆମ ଅଣ୍ଡା ଛୋଟଟା।
ଭାଇ, ଆଳୁ କିଲୋ ଦିଅ, ପିଆଜ ଅଧ କିଲୋ ଦିଅ, ରସୁଣ 100 ଦିଅ, ଗରମ ମସଲା ଗୋଟେ ଦିଅ, ଚିକେନ ମସଲା ଗୋଟେ 100 ଦିଅ, ଆଉ ଗୋଟେ ଅମୁଲ ଗୋଟେ ଦିଅ, ତେଲ ଗୋଟେ 100 ଦିଅ ଆଉ।
ଏତିକି ତ ହଉ। ଆରେ ଶୁକ, ଶୁଣିଲୁ, ଆଉ ଚିଠାଟା ରହିଲା, ଆଉ ମୋତେ ଟିକେ ଜୋରସେ ମୁତ ମାଇଲାଣି, ଆଉ ଗୋଟେ ଜିନିଷପତ୍ର ବାହାର କରିଦେ, ମୁଁ ଟିକେ ଆସୁଛି ହେଲା।
ଭାଇ, ନିଅ।
ଭାଇ, କେତେ ଟଙ୍କା ମୋର ହେଲା?
ଭାଇ, ତମେ ନେଇଯାଅ, ମୁଁ କ'ଣ ତମ ପଇସା ପାଉଛି? ଆଉ ଯଦି କିଛି ଜିନିଷ ଦରକାର ଅଛି କୁହ, ତାହେଲେ ଦେଇଦେବି।
ଜିନିଷଟା ଭାଇ ମୁଁ ନେବି ମାନେ ପଇସାଟା ଦେବି, ମୁଁ ବାକିରେ ନେବିନି, ଘରେ ପାଟି କରିବେ।
ଭାଇ ଭାଇ ତ ଡାକୁଛ, ଭାଇ ମଝିରେ ପଇସା କାହିଁ ପୁରଉଛ? ସମ୍ପର୍କଟା ହିଁ ବଡ଼।
ସେଇ ସମ୍ପର୍କ ବଡ଼ ପାଇଁ ମୋର ହେଇଗଲାଣି ଇଆଡ଼େ ଛୋଟ। ମୁଁ ଭାବୁଛି ଶଳା ଦିନ ରାତି ତ 24 ଘଣ୍ଟା ଆମ ଦୋକାନରେ କଷ୍ଟମର ଅଛନ୍ତି, କିନ୍ତୁ ଡ୍ର କ'ଣ ପାଇଁ ଫାଙ୍କା ରହୁଛି? ଏବେ ଜାଣିଲି, ତୁ ଶଳାଟି ଏମିତି ସମସ୍ତଙ୍କୁ ମାଗଣାରେ ଖୋଉଛୁ ନା? ତୁ ଶଳାଟି ଏମିତି ସମ୍ପର୍କ ବଢ଼େଇ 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 କେତେ ଜଣଙ୍କୁ ଏମିତି ମାଗଣାରେ ଖୋଇ ଦେଇଛୁ ନା? ତୁ ତ ଶଳାଟି ଯଦି ସମ୍ପର୍କ ତୋ ପାଇଁ ବଡ଼ ହେଇଯାଉଛି, ମୋରି ଦୋକାନରେ ରହିଲୁ, ମାସକୁ ପଇସା ନେଉଛୁ, ପୁଣି ଘରକୁ ବାକି ମାସିକିଆ ସଉଦା ନେଇଯାଉଛୁ, ପୁଣି ଏଠି ଡ୍ରରୁ ବି ନେଇଯାଉଛୁ। ତୁ ଶଳାଟି ଏବେ ଏଇ ମୁହୂର୍ତ୍ତରୁ, ଏଇ ସେକେଣ୍ଡରୁ ଏବେ ମୋ ଦୋକାନରୁ ବାହାରିବୁ।
ଭାଇ, ତମ ଅଜବ ଭିଡିଓର ପାର୍ଟ 1 ଦେଖିକି ହେଇଛି ମୁଁ ମୂର୍ଚ୍ଛନା। ତମ ପାଖରେ ଲାଇଫବୟର ହ୍ୟାଣ୍ଡ ୱାଶ ଅଛି ନା?
ହଁ ଭାଇ, ହ୍ୟାଣ୍ଡ ୱାଶ ଅଛି ନା। କୋଉଟା ଦେବି? 25 ବାଲା ଦେବି ନା 50 ବାଲା ଦେବି ନା 80 ବାଲା ଦେବି?
ଭାଇ, ଏଇଟା ସେଇ ହ୍ୟାଣ୍ଡ ୱାଶ ନା ଯୋଉଥିରେ 99% ଜୀବାଣୁ, କୀଟାଣୁ, ଭୂତାଣୁ ସବୁ ପୁରା ଉପରକୁ ଟିକଟ କାଟନ୍ତି?
ହଁ, ଆମ ଦୋକାନର ହ୍ୟାଣ୍ଡ ୱାଶ ନାଁ ଶୁଣିଲେ ତମ ପେଟରେ ଥିବା କୁରିମ୍ପା ମରିଯିବେ।
ମୁଁ କଣ କହୁଥିଲି କି, ଟିକେ ଲାଇଭ୍ ଟେଲିକାଷ୍ଟଟା ଦେଖିଥାନ୍ତି, ଦେଖିବା କାମ ଦଉଛି ନା ନାଇଁ ଠିକ ଠାକ ନା।
ଓ, ଲାଇଭ୍ ଦେଖିବ ତ? ଟିକେ ରୁହ।
ଟିକେ ଆଗରେ ପାଣି ପକେଇ ଦେଇକି ଘଷି ଦବ, ଦେଖିବ କେମିତି ସଫା ହେଇଯିବ।
ଦେଖିଲ ତ ହାତ କେମିତି ସଫା ହେଇଗଲା? ତାହେଲେ ଏଥର କୁହ, ତମକୁ କେତେ ଟଙ୍କିଆଟା ମୁଁ ଦେବି?
ନା ନା, ମୋର ହ୍ୟାଣ୍ଡ ୱାଶ କଣ ହବ?
ହ୍ୟାଣ୍ଡ ୱାଶ ଆମର ହସ୍ପିଟାଲରେ ମିଳୁଛି ପୁରା ମାଗଣା। ମୁଁ କଣ କହୁଥିଲି କି, ଯଦି ହାତଟାକୁ ସଫା କରୁଛ ତ ସେଇ ସଫା ହାତରେ ଚିନି 100 ଗ୍ରାମ କରିକି ଦେଇଦିଅନ୍ତୁ।
ଭାଇ, ଫ୍ରିଜ ଅଛି ନା? ଚାଲୁଛି ନା? ବୋଉ କହିଲା ଟିକେ ଛତୁଟା ରଖିଦେଲ।
ଏ ଗାଁ ଲୋକ ମୋ ଫ୍ରିଜଟାକୁ ଶୀତଳ ଭଣ୍ଡାର ଭାବି ସାରିଲେଣି। କାହାର ଟିକେ ପାସ୍ ବଳିଥିବ, କାହାର ଟିକେ ଖଟା ବଳିଥିବ, ତାକୁ ଆଣିକି ମୋ ଫ୍ରିଜରେ ଗେଞ୍ଜି ଦେବେ। ଆଉ ଯଦି କୁଣିଆ ବନ୍ଧୁବାନ୍ଧବ ଆସିଥିବେ, ଏତେ ବଡ଼ ଥଣ୍ଡା ଯଦି ନେଇଯାଇଥିବେ, ଗିଲାସ 2 ଗିଲାସ ୟୁଜ୍ କରିଦେଇଥିବେ, ତାକୁ ଆଣିକି ମୋରି ଫ୍ରିଜରେ ଗେଞ୍ଜି ଦେବେ। ଆଉ ଯଦି ଲେମ୍ବୁ ପାଣି ଟିକେ କରିଦେଇଥିବେ, ଚାମଚ 2 ଚାମଚ ବଳିଛି, ତାକୁ ବି ଆଣି ମୋ ଫ୍ରିଜରେ ଗେଞ୍ଜି ଦେବେ। ଏଇଟା କ'ଣ ଫ୍ରିଜ ନା ଭାବିଲ ଶୀତଳ ଭଣ୍ଡାର?
ଚାଖେଣ୍ଡେ ମାପି ଚାଲୁଛି ହାତ, ଦୋକାନୀ ଶୁଣୁଛି ଗପ ମତ।
ଇଏ ପଳେଇ ଆଇଛି ଛତୁ ରଖିବା ପାଇଁ ମୋ ଫ୍ରିଜରେ। ବୋଉ ପଠେଇ ଦେଇଛି ଛତୁ ରଖିବ। ଯା, ବୋଉ କହିବୁ ରୋଷେଇ କରିଦବ।
ନ ରଖିବ ମନା କରିଦେବ।
ଭାଇ, ଅଟା ଅଛି?
ହଁ, ଅଛି।
ସର୍ଫ ଅଛି?
ହଁ, ଅଛି।
ଚେନାଚୁର ଅଛି?
ହଁ, ଅଛି।
ଗୁଣ୍ଡ ଅଛି? କରି ପାଉଡ଼ର ଅଛି? ମିକ୍ସଚର ଅଛି? ମୁଭ୍ ଅଛି? ଷ୍ଟେଫ୍ରି ଅଛି କି? ତେଲ ଅଛି କି?
ହଁ, ଅଛି।
ସବୁ ତ ଅଛି ଆଉ।
ତମେ କ'ଣ ନବ କହୁନା?
ନା ମ, ମୁଁ କିଛି ନେମିନି।
ଆଉ ଭାଇ, କୁଆଡ଼େ ଆସିଥିଲ?
ପଡ଼ିଶା ଘର ସବିତା ଭାଉଜ କହିଥିଲେ ତମ ଦୋକାନ ଟିକେ ବୁଝିକି ଯିବା ପାଇଁ।
ସକାଳୁ ସକାଳୁ କାଉ ଉଡ଼ିଗଲା ଚାଳକୁ, ତମେ କ'ଣ ଦେଖିବାକୁ ଆସିଛ ମୋ କୁ? ଚାଲ ଏଠୁ। ସକାଳୁ ଚାଲି ଆସିଛି।
ସିଗାରେଟ ଗୋଟେ ଦିଅ।
ଖାଲି ସିଗାରେଟ ମାଗିଲେ କେମିତି ହବ? ମିଣ୍ଟ ଦେବି ନା ପ୍ଲେୟାର ଦେବି ନା ଫ୍ଲାସ୍ ଦେବି? ଦଉଛି।
ହଁ।
ଆରେ ଆରେ ଭାଇ, କ'ଣ ଏଇଠୁ କିଣିଲ ଏଇଠି ଲଗେଇଦବ?
ଭଲ କଥା ଆଉ, ତମ ଦୋକାନ ସିଗାରେଟ ନେମି, ଆମ ଘରେ ଲଗେଇବି ଆଉ।
ତାହେଲେ ଆମ ଦୋକାନରେ ତେଲ ବି ଅଛି ଆଉ ସାବୁନ ବି ଅଛି, ନିଅ ଏଇଠି ଲଗେଇ ପଡ଼।
ଭାଇ, ଗୋଟେ 2 ଟଙ୍କିଆ ଗରମ ମସଲା ଦବ।
ଆଉ ଭାଇ, କ'ଣ ଏମିତି ଝାଡ଼ି ଝୁଡ଼ି ହଉଛ? ମଶା ଡାନ୍ସ ଲାଗିଛି କି?
ସବୁ ପଏଣ୍ଟକୁ ନୋଟିସ୍ କରୁଥା।
ଗୋଟେ ଗରମ ମସଲା ହେଇ ନିଅ।
ଆରେ, ଏଇଟା କଣ ଥଣ୍ଡା ଲାଗୁଛି, ଗରମ ଲାଗୁନାହିଁ କଣ? ହଉ ଛାଡ଼, ମୁଁ ଘରକୁ ଯାଉଛି। ମୋ ସ୍ତ୍ରୀ ତ ଡେଲି ରାତିରେ ଗରମ କରୁଛି। ଆଉ ଖରାପ ଭାବିଲେ କି? ରୁଟି ରୁଟି।